ଟ୍ରେନ୍ରେ ଥିଲେ 47 ଯାତ୍ରୀ। ଯାତ୍ରା ଆରମ୍ଭର କିଛି ସମୟରେ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟୟ ଟ୍ରେନ୍ ବଗିରୁ ଇଞ୍ଜିନ୍ ହୋଇଗଲା ଅଲଗା। ଭୟଭୀତ ହୋଇ ଦୌଡ଼ିଲେ ପର୍ଯ୍ୟଟକ। ଜୀବନ ବଞ୍ଚାଇବାକୁ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଘଟିଛି ବଡ଼ ଅଘଟଣ। କେତେ ହସ ଖୁସିରେ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲାବୁଲି କରିବାକୁ ଆସୁଥିଲେ, ହେଲେ କିଏ ବା ଜାଣିଥିଲା ଦୁର୍ଘଟଣାର ଏଭଳି ଶିକାର ହେବେ ବୋଲି। ଟୟ ଟ୍ରେନ୍ରେ ଥିଲେ 47 ଯାତ୍ରୀ। ଟ୍ରେନ୍ ଚାଲିବା ଆରମ୍ଭ ହେଉ ହେଉ ଘଟିଲା ଟ୍ରେନ୍ ଦୁର୍ଘଟଣା। ବଗିରୁ ଇଞ୍ଜିନ୍ ହୋଇଗଲା ଅଲଗା। ତେବେ ଟିକେ ଚିନ୍ତା କରନ୍ତୁ, ଏହି ଟୟ ଟ୍ରେନ୍ ଭିତରେ ଥିବା ପର୍ଯ୍ୟଟକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଏହି ଟୟ ଟ୍ରେନ୍ରେ 47 ଯାତ୍ରୀ ବସି ଭୁବନେଶ୍ୱର ନନ୍ଦନକାନନ ବୁଲାବୁଲି କରୁଥିଲେ। ହେଲେ ଏହାରି ଭିତରେ ଘଟିଗଲା ଏତେ ବଡ଼ ଅଘଟଣ। ଟ୍ରେନ୍ ବଗିରୁ ତିନୋଟି ଇଞ୍ଜିନ୍ ଅଲଗା ହୋଇଯାଇଥିବା ସୂଚନା ମିଳିଛି। ଏହାପରେ ପର୍ଯ୍ୟଟକମାନେ ଭୟଭୀତ ହୋଇ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଏମିତିକି ଅନେକ ପର୍ଯ୍ୟଟକ ଫସିଥିବା ସନ୍ଦେହ କରାଯାଉଛି। ତେବେ ନନ୍ଦନକାନନରେ ଟୟ ଟ୍ରେନ୍ ହେଲା ଲାଇନଚ୍ୟୁତ। 47 ଜଣ ପର୍ଯ୍ୟଟକଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିବା ବେଳେ ଟୟ ଟ୍ରେନ୍ର ଅଧା ବାଟରେ ଇଞ୍ଜିନ୍ ହୋଇଛି ଲାଇନଚ୍ୟୁତ। ଆଉ କିଛି ବଗି ଇଞ୍ଜିନ୍ ଠାରୁ ଅଲଗା ହୋଇଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟୟ ଟ୍ରେନ୍ର ଇଞ୍ଜିନ୍ ଓ ବ୍ୟାଟେରୀ ବଗିକୁ ସଂଯୋଗ କରୁଥିବା ଏହି ତିନୋଟି ପର୍ଯ୍ୟଟକ ବସିଥିବା ବଗିଗୁଡ଼ିକ ଇଞ୍ଜିନ୍ ଠାରୁ ଅଲଗା ହୋଇଯାଇଥିଲା। ବଗିଗୁଡ଼ିକୁ ସଂଯୋଗ କରି ଧରି ରହିଥିବା ଏୟାର ପାଇପ୍ ଏବଂ ହୁକଗୁଡ଼ିକ ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ସଙ୍ଗେ ସଙ୍ଗେ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କୁ ଅନ୍ୟ ଗାଡ଼ି ସାହାଯ୍ୟରେ ଉଦ୍ଧାର କରିଥିଲେ। ଖାଲି ଏତିକି ନୁହେଁ, ଟୟ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ସେମାନଙ୍କର ଟିକେଟ୍ ପଇସା ଫେରାଇ ଦିଆଯାଇଥିବା ନନ୍ଦନକାନନର ଉପନିର୍ଦ୍ଦେଶକ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।